ତ ମନୁଷ୍ୟ ଆଗାମୀ ଦିନର ଚିନ୍ତା କରେ, ପଶୁ ଆଗାମୀ ଦିନର ଚିନ୍ତା କରିପାରେ ନାହିଁ। ଦିନେ କାଳ ତୁମ ପାଦକୁ ଧରିବ, ଏକଥା ଭୁଲି ଯାଅ ନାହିଁ। ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ ମରଣ ସମୟ ଆସିଗଲା। ତ ଗଜେନ୍ଦ୍ର ଭଗବାନଙ୍କୁ ସ୍ତୁତି କରିଛି। ଗଜେନ୍ଦ୍ର ଦେଖିଲା ମୋର ଆଉ କେହି ନାହିଁ, ମୋତେ କିଏ ରଖିବ? ଗଜେନ୍ଦ୍ର କ'ଣ ସ୍ତୁତି କରୁଛି ପ୍ରଭୁଙ୍କୁ? ବ୍ୟାକୁଳ ହୋଇକରି ସ୍ତୁତି କରିବାକୁ ଲାଗିଲା। ସଂସାରୀ ଲୋକ ଗଜେନ୍ଦ୍ର ପରି ଶ୍ରୀହରିଙ୍କୁ ସ୍ତୁତି କରିବା ଦରକାର। ଗଜେନ୍ଦ୍ର ପରି ସ୍ତୁତି କଲେ ଅଜ୍ଞାନ ନାଶ ହୁଏ, ମରଣ ସୁଧୁରିଯାଏ। କାଳ ଯେତେବେଳେ ଜୀବକୁ ଧରିବାକୁ ଆସେ, ସେ ପ୍ରଭୁଙ୍କୁ ଡାକେ, ହେ ନାଥ, ମୁଁ ଆପଣଙ୍କର ଶରଣରେ ଆସୁଛି। ଜୀବ ଯେତେବେଳେ ଚାରିଆଡ଼ୁ ନିରାଧାର ହୋଇଯାଏ, ସେତେବେଳେ ପୂର୍ବଜନ୍ମର ସଂସ୍କାରକୁ ଓ ସତ୍କର୍ମରୁ ପ୍ରଭୁଙ୍କ ଶରଣରେ ଯାଏ। ଯେ ସଂସାର ମାୟା ବଳେ ଗୋବିନ୍ଦ ଆତ୍ମାକୁ କଳ୍ପଇ ନିଶ୍ଚଳେ ଗୋବିନ୍ଦ ପ୍ରକାଶ କରି ତିରୋହିତ ଗୋବିନ୍ଦ କରଇ କର୍ଣ୍ଣ ନାଭି ବତ ଗୋବିନ୍ଦ ମଧ୍ୟେ ଦେଖଇ ସାକ୍ଷୀ ରୂପ କ୍ରୀଡ଼ା କରଇ କଳ୍ପେ କଳ୍ପେ ସେ ହରି ରଖୁ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ହେ ପ୍ରଭୁ, ହେ ମହାପ୍ରଭୁ, ଅଭିନେତାର ବାସ୍ତବିକ ସ୍ୱରୂପକୁ ଯେପରି ସାଧାରଣ ଦର୍ଶକ ଜାଣିପାରେ ନାହିଁ, ସେମିତି ଦେବତା ଆଉ ଋଷିମାନେ ଆପଣଙ୍କ ସ୍ୱରୂପକୁ ଜାଣିପାରନ୍ତି ନାହିଁ ପ୍ରଭୁ। ଆଉ ସାଧାରଣ ମଣିଷ କେମିତି ଆପଣଙ୍କୁ ଚିହ୍ନିବ? ଯେଉଁଠି ଦେବତା ଜାଣିପାରନ୍ତିନି ଆପଣଙ୍କୁ, ଆମେ ସାଧାରଣ ମନୁଷ୍ୟ କେମିତି ଜାଣିବୁ? ହେ ପ୍ରଭୁ, ଗଜେନ୍ଦ୍ର କହୁଛି, ଆପଣ ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ। ପଶୁତୁଲ୍ୟ ଅବିଦ୍ୟାଗ୍ରସ୍ତ ଜୀବର ଅବିଦ୍ୟା ଗ୍ରନ୍ଥିକୁ କାଟି ଦେଇପାରନ୍ତି ଆପଣ ପ୍ରଭୁ। ହେ ଦୟାଳୁ ପ୍ରଭୁ, ମୁଁ ଆପଣଙ୍କର ଶରଣରେ ଆସିଛି ଠାକୁରେ, ମୋତେ ରକ୍ଷା କରନ୍ତୁ। ସବୁ ଜୀବଙ୍କ ହୃଦୟରେ ଆପଣ ଅନ୍ତର୍ଯାମୀ ରୂପରେ ବିଦ୍ୟମାନ ପ୍ରଭୁ। ମୁଁ ପଶୁ କାଳ ପାଶରେ ବାନ୍ଧି ହେଇଯାଇଛି ନାଥ। ଆହା, କେତେ ସୁନ୍ଦର ଆମ ମହାପ୍ରଭୁ। ଜଣେ କିଏ ଭକ୍ତ ଧରିଛନ୍ତି ମହାପ୍ରଭୁଙ୍କର ଛୋଟିଆ ମୂର୍ତ୍ତିଟିଏ, କ୍ଷୁଦ୍ର ପ୍ରତିମାଟିଏ ହାତରେ। ଆହା, କେତେ ସୁନ୍ଦର ଆମ ମହାପ୍ରଭୁ। ଏମିତିକା ଦିଅଁ ଯାହା ପିନ୍ଧିବେ ସୁନ୍ଦର। ଏମିତିକା ଦିଅଁ ଗାମୁଛା ଖଣ୍ଡେ ପିନ୍ଧିଦେଲେ ମଧ୍ୟ ଜଗନ୍ନାଥ ସୁନ୍ଦର। ସଂସାରରେ ଏମିତି କି ଦିଅଁ ଅଛନ୍ତି, ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର ମହାପ୍ରଭୁ। ତ ମୁଖ୍ୟ ଧ୍ୱଜା ବର୍ତ୍ତମାନ ବନ୍ଧା ହେବ, ମୁଖ୍ୟ ପତାକା ବାନା ବନ୍ଧା ହେବ, ମାଳାତୀତ ପତାକା ବାନ୍ଧୁଛନ୍ତି ଧ୍ୱଜାବନ୍ଧା ସେବକ। ତ ଗଜେନ୍ଦ୍ର ଏପରି ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ହେ ଦୟାଳୁ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଆସିଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ। ସବୁ ଜୀବଙ୍କ ହୃଦୟରେ ଆପଣ ଅନ୍ତର୍ଯାମୀ ରୂପରେ ବିଦ୍ୟମାନ ହେ ନାଥ। ମୁଁ ପଶୁ କାଳପାଶରେ ବାନ୍ଧି ହେଇଯାଇଛି ନାଥ, ମୋତେ କାଳ କବଳରୁ ରକ୍ଷା କରନ୍ତୁ ପ୍ରଭୁ। ମାଦୃକ ପ୍ରପନ୍ନ ପଶୁପାଶ ବିମୋକ୍ଷଣାୟ ମୁକ୍ତାୟ ଭୂରି କରୁଣାୟ ନମୋ ଇୟାୟ। ମୁକ୍ତାୟ ଭୂରି କରୁଣାୟ ନମୋ ଲୟାୟ। ଯୋଉଠି କାଳର ଭୟ ନାହିଁ ସେଠାକୁ ମୋତେ ନେଇଯାଆନ୍ତୁ ପ୍ରଭୁ। ଯୋଉଠି କାଳ ସେଠାରେ ଦୁଃଖ। ଯାହା ମୁଣ୍ଡ ଉପରେ କାଳ ସେ ସୁଖୀ ନୁହଁ। ଯେଉଁଠି କାଳ ନାହିଁ ସେହି ଧାମକୁ ମୋତେ ନେଇଯାଆନ୍ତୁ ପ୍ରଭୁ। ଜୀବନମୁକ୍ତ ପୁରୁଷ ଆପଣଙ୍କୁ ନିରନ୍ତର ହୃଦୟରେ ଧ୍ୟାନ କରେ ପ୍ରଭୁ। ହେ ସର୍ବଜ୍ଞାନ ସ୍ୱରୂପ ସର୍ବସମର୍ଥ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଗଜେନ୍ଦ୍ର ସ୍ତୁତି କରୁଛି ପ୍ରଭୁଙ୍କୁ, ହେ ନାଥ, ଇଏ କୁମ୍ଭୀର ଇଏ ମଗର ପାଖରୁ ମୁକ୍ତି ପାଇବା ପରେ ମୁଁ ଜିଇଁବାକୁ ଇଚ୍ଛା କରୁନାହିଁ ପ୍ରଭୁ। ମାନେ ହାତୀର ଭିତର ବାହାର ଅଜ୍ଞାନ ରୂପ ଆବରଣରେ ଆଚ୍ଛାଦିତ ଏ ଶରୀରକୁ ରଖିକିରି କି ଲାଭ ପ୍ରଭୁ? ମୁଁ ତ ଆତ୍ମପ୍ରକାଶକୁ ଆଚ୍ଛାଦିତ କରିଥିବା ଅଜ୍ଞାନ ରୂପ ଆବରଣକୁ ମୁକ୍ତି ପାଇବା ପାଇଁ ଚାହୁଁଛି ମଣିମା। ଏ ଅଜ୍ଞାନ ଆବରଣ କେବଳ ଆପଣଙ୍କ କୃପାରୁ ନାଶ ହୁଏ। ଜୟ ଜଗନ୍ନାଥ। ଯେଉଁ କ୍ଷଣକୁ ପ୍ରତୀକ୍ଷା କରିଥିଲେ, କେତେବେଳେ ପତାକା ଲାଗି ହେବ, ବନ୍ଧା ହେବ ମୁଖ୍ୟ ଧ୍ୱଜା। ଦେଖନ୍ତୁ ଭକ୍ତମାନେ କେତେ ପ୍ରସନ୍ନ, ଆପଣମାନେ ମଧ୍ୟ ଖୁସି। ଏବଂ ଗତକାଲି ଧଳା ରଙ୍ଗର ପତାକା, ଶୁକ୍ଳବର୍ଣ୍ଣର ପତାକା ବନ୍ଧା ହେଇଥିଲେ ନୀଳଚକ୍ରରେ ମୁଖ୍ୟ ପତାକା ରୂପରେ। ଆଜି କେଉଁ ରଙ୍ଗର ପତାକା ବନ୍ଧା ହେବ ବନ୍ଧା ହେଲା ପରେ ଆମକୁ ଜଣାପଡ଼ିବ ନାଇଁ ତ। ଗଜେନ୍ଦ୍ର ଚିନ୍ତା କରୁଛେ, ଶରୀରକୁ ରଖି କି ଲାଭ? ହେ ପ୍ରଭୁ, ଦେଖନ୍ତୁ, ତତ୍ତ୍ୱଜ୍ଞାନରୁ ଅଜ୍ଞାନ ଆବରଣ ନାଶ ହୁଏ। ହେ ନାଥ, ମୋ ଉପରେ କୃପା କରନ୍ତୁ, ଶରଣାଗତକୁ ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ସେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଧ୍ୱଜା ବନ୍ଧା ହେବ ବର୍ତ୍ତମାନ, ଧ୍ୱଜା ଓଲାଗି କରୁଛନ୍ତି। ଏ ଗୋଟେ ପବିତ୍ର କ୍ଷଣ, ଦିବ୍ୟ କ୍ଷଣ, ଯେଉଁ କ୍ଷଣକୁ ଆପଣ ପ୍ରତୀକ୍ଷା କରିଥାନ୍ତି ପ୍ରତ୍ୟେକ ଦିନ ଅପରାହ୍ନରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରିବା ପାଇଁ। ପତାକା ଶ୍ରୀମନ୍ଦିରର ଚୂଡ଼ାଦେଶର ମୁଖ୍ୟ ଧ୍ୱଜା ବ୍ରହ୍ମଧ୍ୱଜା ଲାଗି ହେବ। ବ୍ରହ୍ମଦଣ୍ଡରେ ଧ୍ୱଜାବନ୍ଧା ସେବକ ଗତକାଲିର ଧ୍ୱଜାଟିକୁ ଲାଗି କରି କଣ୍ଠଦେଶରେ ଧାରଣ କରୁଛନ୍ତି। ଆଜି ଲାଲ ରଙ୍ଗର, ଆଜି ବୋଧହୁଏ ଲାଲ ରଙ୍ଗର ଜଣାପଡ଼ୁଛି, ଆଉ ଟିକେ ନିକଟରୁ ଦେଖିଲେ ଜଣାପଡ଼ିବ କେଉଁ ରଙ୍ଗର। ହଁ, ଲାଲ ରଙ୍ଗର। ଆଜି ନୀଳଚକ୍ରରେ ଦେଖନ୍ତୁ, ହଁ, ଲାଲ ରଙ୍ଗର ପତାକା ଧରିଛନ୍ତି ଏବଂ ସେ ପତାକାକୁ ଲାଗିଗଲେ ସେ ଦଣ୍ଡରେ, ବ୍ରହ୍ମଦଣ୍ଡରେ। ଏବଂ ତା ପରେ ପରେ ଅଗ୍ରଭାଗରେ, ସେ ବାଉଁଶର ଅଗ୍ରଭାଗରେ ଅଗରେ ଆଉ ଗୋଟିଏ ଡୋରରେ ଗୁଡ଼େଇ ଦେଉଛନ୍ତି। କାରଣ ଏତେ ଉଚ୍ଚ ଆକାଶରେ ସର୍ବୋଚ୍ଚ ସ୍ଥାନରେ ଯେତେବେଳେ ଧ୍ୱଜାଟି ଉଡ଼ିବ, ଉପରୁ ଟିକେ ନ ବାନ୍ଧିଲେ ରହିବନି ପତାକାଟି। ତ ଗଜ ଏହିପରି ଡାକିଲା, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କର ଶରଣରେ ଆସିଛି ପ୍ରଭୁ। ଗଜେନ୍ଦ୍ର ଯେତେବେଳେ ଏମିତି ଦୁଃଖରେ ଆର୍ଦ୍ର ହେଇକରି ଭଗବାନଙ୍କୁ ସ୍ତୁତି କରିଛି, ହରି ହରି ବୋଲ, ଲାଲ ରଙ୍ଗର ପତାକା ଆଜି ନୀଳଚକ୍ରରେ ଲାଗି ହେଲେ, ଫରଫର ହେଇ ଉଡ଼ିଲେ। ଦେଖନ୍ତୁ ଭକ୍ତ କେତେ ପ୍ରସନ୍ନ, ଭକ୍ତ କେତେ ଖୁସି, ଆନନ୍ଦ, ସମସ୍ତଙ୍କ ଓଠରେ ହସ। ହେ ମହାପ୍ରଭୁ, ସମସ୍ତଙ୍କ ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ ପ୍ରଭୁ। ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ, ସଂସାରର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ ହେ ମହାପ୍ରଭୁ, ହେ ମଙ୍ଗଳମୟ। ତ ଗଜ ଯେତେବେଳେ ସ୍ତୁତି କରିଛି, ଦେଖନ୍ତୁ, ଜୀବକୁ କାଳ ଧରିବା ବେଳେ ଗଜେନ୍ଦ୍ର ମୋକ୍ଷଣ ପାଠ କଲେ ଜୀବନ ସୁଧୁରିଯାଏ। ଏ ଯେଉଁ ଗଜେନ୍ଦ୍ର ମୋକ୍ଷଣ ସ୍ତୁତି, ୟାକୁ ନିତ୍ୟ ପାଠ କରିବା ଦରକାର। ଏ ସ୍ତୁତିକୁ ନିତ୍ୟ ପାଠ କଲେ ଅନ୍ତକାଳରେ ପରମାତ୍ମା ତୁମକୁ ନେବାକୁ ଆସିବେ। ପ୍ରାତଃକାଳରେ ପବିତ୍ର ହେଇକରି ଏ ସ୍ତୁତି ପାଠ କଲେ ବୁଦ୍ଧି ନିର୍ମଳ ହେଇଯାଏ। ଏ ସ୍ତୁତି ପାଠ ମନୁଷ୍ୟକୁ ସଙ୍କଟରୁ ମୁକ୍ତ କରେ। ଏହି ସ୍ତୁତି ଦୁଃସ୍ୱପ୍ନକୁ ରକ୍ଷା କରେ। ଅନ୍ତକାଳରେ ଜୀବ